ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
मेरी राखी की डोर कभी होना कमजोर, भैया दे दो कलाई, बहन आई है। मेरी राखी की डोर कभी होना कमजोर, भैया दे दो।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ଓଡ଼ିଆ ବ୍ଲଗ୍ ଡେ ଥିଲେ ଯେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଜାଣିଛନ୍ତି ତ, ଆଜି ସମସ୍ତେ ରାକ୍ଷୀ ପୂର୍ଣ୍ଣମୀ, ସମସ୍ତେ ରାକ୍ଷୀ ବାନ୍ଧିବାକୁ ଯାଉଥିବେ। କିନ୍ତୁ ମୋର ଆଜି ବ୍ୟାଡ୍ ଲକ୍ ଯେ କରୋନା ଯୋଗୁଁ ଡରରେ ମୁଁ ରାକ୍ଷୀ ବାନ୍ଧିବାକୁ ବି ଯାଉନି। ଆଜି ଘରେ ହିଁ ଅଛି, କାହିଁକିନା ଡର ଲାଗୁଛି କ୍ରିସ୍କି ନେଇକି କୁଆଡ଼େ ଯିବାକୁ। ଆଉ ସେଇଥିପାଇଁ ମୁଁ ଘରେ ଅଛି। ଆଉ ଦେଖନ୍ତୁ, କ୍ରିସ୍ ଏଯାଏଁ ବି ଉଠିନି, ଶୋଇଛି। ଆଜି ରାକ୍ଷୀ ପୂର୍ଣ୍ଣମୀରେ ଦେଖନ୍ତୁ ଶୋଇଛି, ଖାଲି ଶୋଇଛି, ଜମା ବି ଉଠିବାକୁ ନାଁ ଧରୁନି। ତାକୁ ଡାକି ଡାକି ମୁଁ ଗଲିଣି, ହେଲେ ବି ସେ ଉଠୁନି। ବେବି, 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 ବାଇ କର, ହାଇ କର, କର। ଶୋଇପଡ଼ିଲ କ'ଣ? ଉଠ, ଉଠୁନ, ଉଠ। ହାଇ କରିକି ଉଠିକି ଶୋଇପଡ଼ିଲ କ'ଣ? ଉଠ ବି। ଦେଖ କ୍ରିସ୍ କେମିତି ଶୋଇଛି। ପିଲାମାନେ ଦେଖ, ଦେଖ, ଜମା ଉଠୁନି, ଆଖି ଆହୁରି ଶୋଇଛି। ଏବେ ହେଲାଣି 10ଟା, 9ଟା 5-10 ହେଇଛି, ସେ ଶୋଇଛି ଆହୁରି। ଦେଖନ୍ତୁ। ଉଠ ବି, ଉଠ, ଉଠ। ବ୍ରସ୍ କରିବ, ଖାଇବ କେତେବେଳେ, କ'ଣ କରିବ? ସ୍କୁଲ ପିଲାଙ୍କର ବନ୍ଦ ଯୋଗୁଁ ସବୁ କିଛି ଅସୁବିଧା ହେଉଛି। ସିଏ ଶୋଇଛି ହିଁ ଆଉ ଜମା ଉଠିବା ନାଁ ଧରୁନି। ଆହୁରି କେତେ ସମୟ ଶୋଇବ ଜଣା ନାହିଁ। ବ୍ରସ୍ କରିବ, ଖାଇବ, ଏମିତି ହେଇକି ତାର ସବୁ ପୁଣି ଆଉଥରେ ଖାଇସାରିକି ପୁଣି ଗୋଟେ ବେଳକୁ ଶୋଇପଡ଼ିବ। ଖାଲି ତ ଶୋଇବ ଦିନ ରାତି, ପାଠ ପଢ଼ିବ କେତେ? ପାଠ ପଢ଼ିବ କେବେ ବି ଇଚ୍ଛା ନୁହଁ। ଖାଲି ସବୁବେଳେ ଖାଲି ଶୋଇବ ଆଉ ଟିଭି ଦେଖିବ, କାର୍ଟୁନ୍, ଏଇଟା ହିଁ ନା। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା ତ ସମସ୍ତେ ପିଠାପଣା କରିଥିବେ ବା ରାକ୍ଷୀ ବାନ୍ଧିବାକୁ ସମସ୍ତେ କେତେ ଜଣ ଯାଇଥିବେ, କେତେ ଜଣ ଯାଇ ବି ପାରିନଥିବେ। ଆଉ ମୋ ଉପରେ ଯେତେବେଳେ ବ୍ୟାଡ୍ ଲକ୍ ଥିବ, ସିଏ ବି ଯାଇନଥିବ। କାହିଁକିନା ମୁଁ ଯାଇଥାନ୍ତି ଭାବୁଥିଲି, କିନ୍ତୁ ଏଇ କରୋନା ଡର ଲାଗିଲା। କାହିଁକିନା କ୍ରିସ୍କି ନେଇକି ତ ବାହାରକୁ ଯିବାକୁ ମୋତେ ଇଚ୍ଛା ହେଉନି। କାରଣ ଏବେ ଯେମିତି ଭୁବନେଶ୍ୱରରେ ଯେତେ ପିଲାଙ୍କୁ ଏବେ ଟିକେ ଆଫେକ୍ଟ କରିଛି କରୋନା, ସେଥିପାଇଁ ଟିକେ ଡର ଲାଗୁଛି। ଆଉ ମୁଁ ସେଇଥିପାଇଁ ଗଲିନି। ଆଉ କିନ୍ତୁ ମୋ ଭାଇମାନଙ୍କୁ ମୁଁ ହାପି ରକ୍ଷାବନ୍ଧନ ଏ ଭିଡ଼ିଓ ମାଧ୍ୟମରେ କହିବି। ଆଉ ସବୁ ଭାଇମାନଙ୍କୁ ବି କହିବି, ସମସ୍ତେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନଙ୍କୁ କିଛି ନା କିଛି ଦିଅନ୍ତୁ, ଦିଅନ୍ତୁ। ମାନେ କେହି ତ ଲାଞ୍ଚ ପାଇବାକୁ ଇଚ୍ଛା ନଥାଏ କି ପଇସା ନଥାଏ। କେବଳ ମାନେ ବଡ଼ ଭାଇମାନେ ଛୋଟ ଭାଇମାନଙ୍କୁ, ଭଉଣୀମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆଉ ଛୋଟ ଭାଇମାନେ ଭଉଣୀମାନଙ୍କୁ ସ୍ନେହ ଆଉ ପ୍ରେମ ଯେଉଁ କହନ୍ତି, ଭଲ ପାଇବା ହିଁ ଦିଅନ୍ତୁ। ଆଉ ମୋର ତ ସମସ୍ତେ ଛୋଟ ଛୋଟ ଭାଇ, ମୁଁ ହିଁ ବଡ଼ ଆମ ଘରେ। ମୋ ଦାଦାଙ୍କ ପୁଅ, ମୋ ଭାଇ ସମସ୍ତେ ଛୋଟ, ମୁଁ ହିଁ କେବଳ ଆମ ଘରେ ବଡ଼। ସେଥିପାଇଁ ଛୋଟ ଭାଇମାନଙ୍କୁ ମୁଁ କେବଳ ବାନ୍ଧିବାକୁ ଯାଇ। ଛୋଟ ମାନେ ମୋଠୁ ଛୋଟ, କିନ୍ତୁ ସେମାନେ ସବୁ ପାଠ ପଢ଼ି କେତେ ଜଣ ଜବ୍ କଲେଣି ଆଉ ପଢ଼ୁଛନ୍ତି କେତେ ଜଣ ଏମିତି, ନହେଲେ ମୋଠୁ ଛୋଟ। ଆଉ ସେମାନେ ଭଲରେ ରୁହନ୍ତୁ, ମୁଁ ଠାକୁରଙ୍କ ଠାରେ ପ୍ରାର୍ଥନା କରିବି। ଆଉ ତାଙ୍କର ଉଜ୍ଜଳ ଭବିଷ୍ୟତ କେମିତି ଭଲ ହଉ, ଆଉ ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ସକ୍ସେସଫୁଲ୍ ହୁଅନ୍ତୁ ଲାଇଫ୍ରେ ବହୁତ ସାରା। ଆଉ ଭଉଣୀମାନଙ୍କୁ ଏମିତି ଭଲ ପାଇବା, ସ୍ନେହ ସବୁବେଳେ ଥାଉ ଆମ ଭାଇ ଭଉଣୀଙ୍କ ଭିତରେ, ଏତିକି ହିଁ ମୁଁ କହିବି ମୋ ଭାଇମାନଙ୍କୁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜାଣେନ, ଗଜରାଜ ଚିନ୍ତା କଲା ଥାଇ ଘୋର ଜାଣେନ, ଚକ୍ର ପେଶି ନକ୍ର ନାସି ଉଧାରିଲେ ଆପଣ, ଆହେ ନୀଳ ଶୈଳ।
କଲ ବାରଣ ଆହେ ନୀଳ ଶୈଳ।
ଆଜି ମୁଁ ରାକ୍ଷୀ ପୂର୍ଣ୍ଣିମାରେ ଜଗନ୍ନାଥଙ୍କୁ ହିଁ ରାକ୍ଷୀ ବାନ୍ଧିଛି। ଭାଇମାନଙ୍କ ପାଖକୁ ତ ଯାଇପାରିଲିନି, ସେଇଥିପାଇଁ ଜଗନ୍ନାଥଙ୍କୁ ହିଁ ଭାଇକୁ ରାକ୍ଷୀ ବାନ୍ଧିଛି। ସମସ୍ତେ ତ ସବୁ ଓଡ଼ିଆ ମାନେ ଜଗନ୍ନାଥଙ୍କୁ ହିଁ ପ୍ରାୟ, ଯେଉଁମାନଙ୍କ ଭାଇ ନଥାଏ କି ଭାଇ ଥିଲେ ବି ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବା ଦରକାର ଫାଷ୍ଟ। ଆଉ ମୁଁ ବି ସେମିତି ଜଗନ୍ନାଥଙ୍କୁ ହିଁ ଫାଷ୍ଟ ରାକ୍ଷୀ ବାନ୍ଧିଛି। ଆଉ ମୋର ଫାଷ୍ଟ ଜଗନ୍ନାଥଙ୍କ ଠାରୁ ହିଁ ରାକ୍ଷୀ। ଆଉ ସମସ୍ତେ ବି ଫାଷ୍ଟ ଠାକୁରଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ଠାକୁରଙ୍କୁ ରାକ୍ଷୀ ବାନ୍ଧନ୍ତୁ, ତାପରେ ରାକ୍ଷୀ ବାନ୍ଧନ୍ତୁ ଭାଇମାନଙ୍କୁ। ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ଆଜି ଗୋଟେ ବର୍ଷ ଥରେ ଯେହେତୁ ଆସିଛି, ଭଉଣୀମାନଙ୍କ ପାଇଁ ଖୁସି ଲାଗେ, ଭାଇମାନଙ୍କ ପାଇଁ ବି। ଏଇଟାକୁ ସମସ୍ତେ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଉ ଆଜି ତ ସମସ୍ତେ ବହୁତ ସାରା ପିଠାପଣା ହେଇଥିବ, ବହୁତ ସାରା ହେଇଥିବ। ମୋର ତ ସକାଳ ଏବେ ଷ୍ଟାର୍ଟ, ବ୍ରେକଫାଷ୍ଟ ବି ମୁଁ କରିନି କିଛି ବି। ଆଉ ଯେହେତୁ ଚକୁଳି ପିଠା ବନେଇବି, ଚକୁଳି ପିଠା ଆଉ କ'ଣ ତରକାରୀ ଏମିତି ବନେଇବି। ପୁଣି ଲଞ୍ଚ ବନେଇବାର ଅଛି, ସବୁ ପ୍ରିପାରେସନ୍। ଚାଲନ୍ତୁ, ଆଉ ଥରେ ପୁଣି ଆପଣଙ୍କ ସହିତ ମାନେ ଆଉ କ'ଣ ବନେଇଲି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। କ୍ରିସ୍କି ମୁଁ ଏବେ ଫାଷ୍ଟ ଉଠେଇବି, ତା କାମ ଆଗେ ସାରିବି, ତାକୁ ମୁଁ ବ୍ରସ୍ କରିକି ତାକୁ ଛତୁଆ କି କ'ଣ ଟିକେ ଖୁଆଇବି ସକାଳ, ତାପରେ ଯାଇକି ସେ ପାଠ ପଢ଼ିବ, ତାପରେ ଷ୍ଟାର୍ଟ ହେବ, ତାପରେ ରୋଷେଇ ଫୋଷେଇ ସବୁ କାମ ଷ୍ଟାର୍ଟ କରିବି। ଆଉ ମଟର ତରକାରୀ ବି ବନେଇଛି, ଯେହେତୁ ଇଡ଼ଲିଟା ମୋର ବସିଛି, ହେଇନି, ମଟର ତରକାରୀ ବି ବନେଇନି, ବନେଇବି। ମଟରଟା ଜଷ୍ଟ ସିଝେଇକି ମୁଁ ରଖିଛି। ଆଉ ମଟର ସିଝିକି ଅଛି। ମଟର ତରକାରୀ ସାଙ୍ଗରେ ଇଡ଼ଲି ତ ବନେଇବି, ଆଉ ଚଟଣି ତ ବନେଇଛି। ଆଉ ଆପଣମାନେ ବି ରାକ୍ଷୀ ତ ସମସ୍ତଙ୍କ ଘରେ ପିଠା ହିଁ ହେଇଥିବ। ରେଡ଼ି ହେଇଯାଇଛି ମଟର ତରକାରୀ ପୁରା ଫିନିଶ୍, ଇଡ଼ଲି ବି ରେଡ଼ି, ଇଡ଼ଲି ମଟର ତରକାରୀ। ଆଜି ଇଡ଼ଲି ପିଠା ବନେଉଛି। ଆଉ ଇଡ଼ଲି ପିଠା ତ ନଡ଼ିଆ ପୁର ଦେଇକି ବନେଇଛି, ଆଉ ସାଧା ବି ତାକୁ ବନେଇଛି, କାରଣ ମୋତେ ତ ନଡ଼ିଆ ପୁର ଏତେ ପସନ୍ଦ ନାହିଁ, ସେଥିପାଇଁ ସାଧା ବି ବନେଇଛି। ଏଇଟା ହେଉଛି ନଡ଼ିଆ ବାଲା ଇଡ଼ଲି। ଯେହେତୁ ରାକ୍ଷୀ ପୂର୍ଣ୍ଣିମାରେ ତ କିଛି ନା କିଛି ପିଠା ଖାଇ। କ୍ରିସ୍କି ରାକ୍ଷୀ ବାନ୍ଧିବା ପାଇଁ ତ କେହି ବି ଭଉଣୀ ନାହାନ୍ତି କି ଆମର, ମାନେ କେହି ବି ଭଉଣୀ ନାହାନ୍ତି ଯେ ତାକୁ କିଏ ରାକ୍ଷୀ ବାନ୍ଧି ପାରିବ କ୍ରିସ୍କି। ସେଇଥିପାଇଁ ଆଜି ମୁଁ କ୍ରିସ୍କି ହିଁ ରାକ୍ଷୀ ବାନ୍ଧୁଛି। ମୁଁ ତ କୁଆଡ଼େ ଏମିତିରେ ଯାଇନି ରାକ୍ଷୀ ବାନ୍ଧିବା ପାଇଁ, ଆପଣମାନେ ଦେଖିଛନ୍ତି। ଆଉ ଏବେ ବର୍ତ୍ତମାନ ମୁଁ କ୍ରିସ୍କୁ ହିଁ ଆଣି ରାକ୍ଷୀ ବାନ୍ଧୁ। ସେ କହିଲା, "ମାମା, ମୋ ପାଇଁ ରାକ୍ଷୀ ବାନ୍ଧିଦେ।" ମୁଁ ତାକୁ ରାକ୍ଷୀ ବାନ୍ଧୁଛି। ଏଠି ଦେଖନ୍ତୁ, ସେ ରାକ୍ଷୀ ବାନ୍ଧୁଛି ଆଉ କେତେ ଖୁସି ଅଛି ରାକ୍ଷୀ ବାନ୍ଧିକି। ଆଜି ରାକ୍ଷୀ ବାନ୍ଧୁଛି ଯେହେତୁ ଛୋଟ ଛୁଆମାନଙ୍କୁ ତ ବହୁତ ଖୁସି ଲାଗେ ଏସବୁ, ମାନେ ରାକ୍ଷୀ ବନ୍ଧା କ'ଣ ସେ କିଛି ଜାଣିଥାନ୍ତା ଯଦି ବନ୍ଧା ହେଉଥାନ୍ତା କ'ଣ। ଏମିତିରେ ତ ଭଉଣୀ କି ନା ଯେ ଯିଏ ଆସିକି ତାକୁ କିନ୍ତୁ ଲେଖାରେ ବି ବାନ୍ଧି ପାରିବ। ଏଇଠି ମୁଁ ସିଝା ଅଣ୍ଡାକୁ ଦେଖନ୍ତୁ, ମୁଁ କେମିତି ତାକୁ ଟିକେ ଅଳ୍ପ ହଳଦୀ ପକାଇ ତେଲରେ ପୁରା ଆରାମସେ ଭାଜୁଛି, ତା କଲର୍ଟା ଭଲ ଆସିବା ପାଇଁ। ଆଉ କଲର୍ଟା ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ମୋର ଅଣ୍ଡାଟା ତ ଭାଜି ହେଇସାରିଲାଣି, ମୁଁ ତାକୁ କାଢ଼ିଦେବି ପ୍ଲେଟ୍କୁ, ତାପରେ ତରକାରୀ ହିଁ ବନେଇବି। ଏଗ୍ କରି ପାଇଁ ଏଠି ମୁଁ ମସଲା ବାଟିକି ତାକୁ କଷଉଛି। ପିଆଜ, ଅଦା, ରସୁଣ, ଯେମିତି ଆପଣମାନେ ଜାଣିଛନ୍ତି, ଜିରା, ଧନିଆ ଏମିତି ସବୁ ମିଶାଇକି ତାକୁ ମୁଁ ଭଲ ଭାବରେ ବାଟିକି ଗ୍ରାଇଣ୍ଡିଙ୍ଗ କରିକି ଏଠି ମୁଁ ମସଲାଟା ତାକୁ କଷଉଛି। ମସଲାଟା କଷେଇ ହେଇଗଲା ପରେ ହିଁ ମୁଁ ତାକୁ ତରକାରୀ ବନେଇବି। ଏଠି ଭେଣ୍ଡି, ଜହ୍ନି, ପୋଟଳ ତାକୁ ମୁଁ ପିଠଉ ଦେଇକି କାଟିକି ଦେଖନ୍ତୁ, ମାନେ ସରୁ ସରୁ କରିକି ତାୱାରେ ତେଲ ପକାଇ ଭାଜିବି। ଆଉ ଏଇଟା ଗରମ ଗରମ ଖାଇବାକୁ ତ ବହୁତ ଭଲ ଲାଗେ। ଆଉ ଏଗ୍ କରି ଆଉ ମୋର ଆଜି ଏଇଟା ହିଁ ବନେଇଛି ଭଜାଟା, ଆଉ କିଛି ବି ବନେଇନି। ଆଉ ଭାତ ଡାଲି ଯେମିତି ବନେଇବା କଥା ମୁଁ ବନେଇଛି। ଆଉ ଏବେ ତ ସନ୍ଧ୍ୟା ହେଇଛି, ସନ୍ଧ୍ୟା ହେଲାଣି, ଆମେ ସନ୍ଧ୍ୟା ଦେବୁ କ୍ରିସ୍ର ମୋର। କ୍ରିସ୍ ଦେଖନ୍ତୁ କେମିତି ହେଉଛି, ପୁରା ଖେଳିକି ଖୁସି ହେଇଯାଇଛି। ଆଉ ଟିଭି ବି ଦେଖୁଛି, ଲାଗିଛି ତାର ଟିଭି ଲାଗିଛି, ନିକ୍ ଚ୍ୟାନେଲ୍, ଖାଲି ସବୁବେଳେ ନିକ୍।
ଆଉ ଏବେ ସେ ପାଠ ପଢ଼ିବ, ତା ପାଇଁ ପାଠ ପଢ଼େଇବି, ହୋମୱାର୍କ କରିବ। ଆଉ ଚାଲ ସନ୍ଧ୍ୟା ଦେବା, ତାପରେ କାମ, ପୁଣି ଡିନର୍ ପାଇଁ କ'ଣ ପ୍ରିପାରେସନ୍ ହେବ। ଏମିତି ସବୁ ଚାଲିବ ଗୋଟେ ପରେ ଗୋଟେ।
ଗୋଟେ ପରେ ଗୋଟେ ଚାଲିବ।
ଏ ଦେଖନ୍ତୁ, କ୍ରିସ୍ କେମିତି ନାଚ କରୁଛି, ଡେଉଁଛି, ରାଉଣ୍ଡ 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 ବୁଲୁଛି, ଖାଲି ରାଉଣ୍ଡ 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 ବୁଲୁଛି। ବେବି, ମୁଣ୍ଡ ବୁଲେଇ ହବ ବେବି। ଖାଲି ଲାଗି ପାଣି ଟିକେ ପିଇଦିଅ। ଏମିତି। ଆଉ ଆପଣମାନେ କ'ଣ କରୁଛନ୍ତି ସବୁ, କେମିତି ଅଛନ୍ତି? ହଁ, ଆମେ ତ ବହୁତ ଭଲରେ ଅଛୁ। ଆଉ କରୋନାରେ ଦେଖି ଚାହିଁ ଚଳନ୍ତୁ, ସତର୍କ ହେଇ ରୁହନ୍ତୁ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଆଜି ପାଇଁ ରହିଲି, ବିଦାୟ ନେଉଛି, ବାଏ ବାଏ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ବାଏ ବାଏ କର, ବାଏ ବାଏ ଦିଅ।